ଏ ହେଉଛନ୍ତି ସେଇ ଦୁର୍ନୀତିଖୋର ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର, ଯାହାକି ଆପଣମାନେ ଏପିସୋଡ ଭାଗ 1ରେ ଦେଖିସାରିଛନ୍ତି। ବର୍ତ୍ତମାନ ଏପିସୋଡ ଭାଗ 2ରେ ଆପଣମାନେ ପୁଣି ଦେଖିବାକୁ ପାଇବେ, ଯାହାର ସିଧା ପ୍ରସାରଣ ଜଗନ୍ନାଥ ନ୍ୟୁଜ୍ 24ରେ। କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ରଙ୍କ ଭିତିରିଆ ଲାଞ୍ଚଖିଆ ଏବଂ ନିର୍ଲଜ୍ଜ ଗାଲୁଆମି ବୁଦ୍ଧିକୁ ବିରୋଧ। ନୂତନ ମୁଖ୍ୟମନ୍ତ୍ରୀଙ୍କ ଛାଟ କେବେ? କନ୍ଧମାଳ ଜିଲ୍ଲାରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଭିତିରିଆ ଲାଞ୍ଚଖିଆ ଗାଲୁଆମି ବୁଦ୍ଧିକି ନେଇ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଥିବା ଅନ୍ବେସା ହଷ୍ଟେଲରେ କାର୍ଯ୍ୟରତ ଦୁଇ ଦୁର୍ନୀତିକାରୀ କର୍ମଚାରୀଙ୍କ ରଙ୍ଗ କହିଲେ ନ ସରେ। ଦୁର୍ନୀତିକାରୀ କର୍ମଚାରୀ ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡା ଏବଂ ନିଜକୁ ଅନ୍ୟ ଆଗରେ ମୁଁ ମେଟ୍ରନ୍, ମୁଁ ଜଣେ ସରକାରୀ କର୍ମଚାରୀ ବୋଲି ଆଦିବାସୀ ନିରୀହ ସିସିଏ ମାନଙ୍କୁ ଭୁଆଁ ବୁଲେଇ ଅନ୍ବେସା ହଷ୍ଟେଲରେ କୌଣସି କାମ ନକରି ଶୋଇ ଶୋଇକି ଦରମା ନେଉଛନ୍ତି ମହିଳା ସିସିଏ ସୁକାନ୍ତି କର। ଏହି ଦୁହିଁଙ୍କ ଦୁର୍ନୀତି ତଥା ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର, ଯାହା ଫଳରେ କି କନ୍ଧମାଳ ଜିଲ୍ଲାରେ ଯେକୌଣସି ହଷ୍ଟେଲ ସ୍କୁଲ ମାନଙ୍କରେ ଆଦିବାସୀ ସିସିଏ ଏବଂ ମେଟ୍ରନ୍ ମାନେ ନାହିଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଅନ୍ବେସା ହଷ୍ଟେଲରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଜାଣତରେ ଚାଲିଛି ଦେହ ବେପାର। ଦିନରେ ଅନ୍ୱେଷାର ନୂତନ ହଷ୍ଟେଲରେ ଶୋଇଲେ, ରାତିରେ ରଣପାଟୁଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୋଉଛନ୍ତି ଜଣେ ମହିଳା ସିସିଏ ସୁକାନ୍ତି କର। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରୁଥିଲେ ମଧ୍ୟ ନିର୍ଲଜିଆ ମଙ୍ଗଳ ଅଧିକାରୀ ଏମାନଙ୍କଠାରୁ ଦେହସୁଖ ପାଇବା ଏବଂ ଭିତିରିଆ ଲାଞ୍ଚ ପାଇବା କମିଯିବ ଭାବି ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନଥିବା ସନ୍ଦେହ କରାଯାଉଛି। ନିରୀହ ଆଦିବାସୀ ମହିଳା ସିସିଏମାନଙ୍କୁ ବାଳକ ହଷ୍ଟେଲରେ ଶୋଇବା ପାଇଁ ବାଧ୍ୟ କରୁଥିଲେ ଦୁର୍ନୀତିରେ ଲିପ୍ତ ଥିବା ଅନ୍ବେସା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡା ଜଣକ। ମହିଳା ସିସିଏ ମାନେ ଏହାକୁ ବିରୋଧ କଲେ ଦିଆଯାଉଛି ଚାକିରିରୁ ବହିଷ୍କାର କରିଦେବାର ଧମକ। ନିର୍ଯାତନାର ଶିକାର ହେଉଥିବା ନିରୀହ ଆଦିବାସୀ ମହିଳା ସିସିଏମାନଙ୍କ ଅଭିଭାବକମାନେ ଏ ବାବଦରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପ୍ରଥମେ ଅବଗତ କରିଥିଲେ ମଧ୍ୟ ଏହି ଦୁର୍ନୀତିକାରୀ ଅଧିକାରୀ ବା ଭିତିରିଆ ଲାଞ୍ଚ ନେଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଥିବା ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡାକୁ ଏବଂ ତାଙ୍କ ପାଇଁ ରୋଷେଇ କରିକି ଦେଉଥିବା ମହିଳା ସିସିଏ ସୁକାନ୍ତି କରକୁ ସାହାଯ୍ୟ କରି କିଛି ନ ଜାଣିବା ପରି ଅଭିନୟ କରିଚାଲିଛନ୍ତି। ନିରୀହ ମହିଳା ସିସିଏ ମାନେ ହଷ୍ଟେଲରେ ଦେଉଥିବା ନିର୍ଯାତନାକୁ ସହ୍ୟ କରିନପାରିବାରୁ ବାଧ୍ୟ ହୋଇ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦର ରାଜ୍ୟ ଉପସଭାପତି ତଥା National Human Rights Council regional reporter Kuna ଦିଗଲଙ୍କୁ ଜଣାଇଥିଲେ। କୁନା ଦିଗଲ ଉକ୍ତ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ସାକ୍ଷାତ କରି ଦୁର୍ନୀତିକାରୀ ଦୁଇ ରସିକିଆ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ନିର୍ଯାତନାର ଶିକାର ହେଉଥିବା ନିରୀହ ଆଦିବାସୀ ମହିଳା ସିସିଏମାନେ କିପରି ସୁରକ୍ଷିତରେ ଗୋଟିଏ ରୁମ୍ରେ 4 ଜଣ ମହିଳା ସିସିଏ ରହିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଜଣଙ୍କ ହଁ ମାରିଲେ ସତ, କିନ୍ତୁ ତାଙ୍କର ଗାଲୁଆମି ବା ଭିତିରିଆ ଲାଞ୍ଚଖିଆ ବୁଦ୍ଧି ପ୍ରୟୋଗ କରି ଦୁର୍ନୀତିକାରୀ ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡା ଏବଂ ମହିଳା ସିସିଏ ସୁକାନ୍ତି କରଙ୍କୁ ଏକାଠି ରଖି ନିରୀହ ଆଦିବାସୀ ମହିଳାମାନଙ୍କୁ ଦେଉଛନ୍ତି ନିର୍ଯାତନା। କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଗାଲୁଆମି ବୁଦ୍ଧି ଯୋଗୁଁ କନ୍ଧମାଳ ଜିଲ୍ଲାରେ ଅନେକ ନିରୀହ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିସିଏ ଓ ମେଟ୍ରନ୍ମାନଙ୍କୁ ନିର୍ଯାତନା ଦେଉଛନ୍ତି ଅନେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନେ। କନ୍ଧମାଳ ଜିଲ୍ଲାରେ ଗୋରା ଚମଡ଼ା ଦେଖି ନାଳ ଗଡ଼ାଉଥିବା ନିର୍ଲଜିଆ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ରଙ୍କୁ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଛାଟ କେବେ ପଡ଼ିବ, ତାହା ଏବେ ପ୍ରଶ୍ନବାଚୀ। ଅନ୍ବେସା ହଷ୍ଟେଲରେ ରହି କୌଣସି କାମ କରୁନଥିବା ମହିଳା ସିସିଏ ସୁକାନ୍ତି କରକୁ ସୁପରିଟେଣ୍ଡେଣ୍ଟ କେଉଁ ହିସାବରେ ବା କେଉଁ ସ୍ୱାର୍ଥରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଲୋଚନା ବୈଠକର ମଞ୍ଚ ଅନ୍ବେସା ହଷ୍ଟେଲରେ ରହି କୌଣସି କାମ କରୁନଥିବା ମହିଳା ସିସିଏ ସୁକାନ୍ତି କରକୁ ସୁପରିଟେଣ୍ଡେଣ୍ଟ କେଉଁ ହିସାବରେ ବା କେଉଁ ସ୍ୱାର୍ଥରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଲୋଚନା ବୈଠକ ମଞ୍ଚରେ ଉପସ୍ଥିତ ରଖି ଭଲ କାମ କରୁଛନ୍ତି ବୋଲି ପ୍ରଶଂସା କରିବା ସହିତ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଉକ୍ତ ବୈଠକକୁ ଫୁଲବାଣୀ ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଇ ନିଜ ଅଭିଭାଷଣ ରଖି ସେଠାରୁ ଆସିବା ପରେ ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡା ଜଣକ କେଉଁ ସ୍ୱାର୍ଥରେ ମହିଳା ସିସିଏ ସୁକାନ୍ତି କରକୁ ମଞ୍ଚ ଉପରକୁ ଡାକି ଉତ୍ତରୀୟ ଦେଇ ସମ୍ମାନିତ କଲେ ଏବଂ ପୁଣି ଦିନରେ ଅନ୍ୱେଷା ହଷ୍ଟେଲରେ ଶୋଉଛନ୍ତି ଆଉ ରାତିରେ ରଣପାଟୁଳି ବିଦ୍ୟାଳୟରେ ଶୋଉଛନ୍ତି, ତାହା ଏବେ ଚର୍ଚ୍ଚାରେ। ଅନ୍ୱେଷା ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କୁ ଖାଇବା ଖାଦ୍ୟ ମଧ୍ୟ ଠିକ୍ ଭାବେ ଦେଉନାହାନ୍ତି ସୁପରିଟେଣ୍ଡେଣ୍ଟ ତ୍ରିଲୋଚନ ପଣ୍ଡା। ଏପରିକି 70ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ରୋଷେଇ କରିବା ପାଇଁ ଦେଉଛନ୍ତି 1 କେଜି ଆଳୁ, 1 କିଲୋ ଡାଲି। ଆଦିବାସୀ ମହିଳା ନିରୀହ ସିସିଏମାନଙ୍କୁ ଅଧିକ ଦେବା ପାଇଁ କହିଲେ ତାଙ୍କୁ ଦିଆଯାଉଛି ଚାକିରିରୁ ବହିଷ୍କାରର ଧମକ। ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ କନ୍ଧମାଳ ଜିଲ୍ଲାରେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଜିଲ୍ଲାର ନିରୀହ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ତଳତଳିଆ କର୍ମଚାରୀମାନଙ୍କୁ କିପରି ନିର୍ଯାତନା ଦେଉଛନ୍ତି। ହେଲେ କନ୍ଧମାଳରେ ଥିବା ଭିତିରିଆ ଲାଞ୍ଚ ନେଇ ଦୁର୍ନୀତିକାରୀ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଗାଲୁଆ ଏବଂ ନିର୍ଲଜିଆ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ରଙ୍କୁ ନୂତନ ମୁଖ୍ୟମନ୍ତ୍ରୀଙ୍କ ଛାଟ କେବେ ପଡ଼ିବ, ତାହା ଦେଖିବାରେ କନ୍ଧମାଳ ଜିଲ୍ଲାର ମୂଳ ନିବାସୀ ଅପେକ୍ଷା କରିଛନ୍ତି। Bureau report, ଜଗନ୍ନାଥ news 24।